ଆଲୋକ ଜାଳି ଦିଅ ପ୍ରଭୁ, ଆଲୋକ ଜାଳି ଦିଅ ପ୍ରଭୁ। ଏ ଦୁନିଆର ନୀଳ ପାରବାରେ ଭାବନା ମତେ ଦିଅ ପ୍ରଭୁ, ଭାବନା ମତେ ଦିଅ ପ୍ରଭୁ। ଏ ଦୁନିଆର ସ୍ୱର୍ଗ ସୁଖ ଛାଡ଼ି ପ୍ରଭୁ ଦୀନହୀନ ବେଶ, କରୁଣା ପ୍ରହାର ଦେହେ ମୋହିଲ ଶ୍ରୀଅଙ୍ଗରେ। ସର୍ବ ସୁଖ ପ୍ରଭୁ ଦୀନହୀନ ବେଶରେ, କରୁଣା ପ୍ରହାର ଦେହେ ମୋହିଲ ଶ୍ରୀଅଙ୍ଗରେ। ଝର ଝର ରକ୍ତ ସୁଅ ବୁହାଇଲ କ୍ରୁଶରେ, ଲଲାଟେ କଣ୍ଟା ମୁକୁଟ ପିନ୍ଧିଲ ଆନନ୍ଦରେ। ସେ ସୁନ୍ଦର ମନ ଭାବିବାକୁ ମନେ, ଭାବନା ମତେ ଦିଅ ପ୍ରଭୁ, ଭାବନା ମତେ ଦିଅ ପ୍ରଭୁ। ଏ ଦୁନିଆର ଅନ୍ଧାର ପଥେ ଆଲୋକ ଜାଳି ଦିଅ ପ୍ରଭୁ, ଆଲୋକ ଜାଳି ଦିଅ ପ୍ରଭୁ। ଏ ମହିମଣ୍ଡଳେ ପ୍ରଭୁ ହୁଅ ତୁମେ ସାଥୀ, ଜଗତର ଚଲା ପଥେ ହୁଅ ତୁମେ ଗୀତି। ଏ ମହିମଣ୍ଡଳେ ପ୍ରଭୁ ହୁଅ ତୁମେ ସାଥୀ, ଜଗତର ଚଲା ପଥେ ହୁଅ ତୁମେ ଗୀତି। ଏ ଦୁନିଆର ଘନ ଅନ୍ଧାରେ ଆଲୋକ ଜାଳି ଦିଅ ପ୍ରଭୁ, ଆଲୋକ ଜାଳି ଦିଅ ପ୍ରଭୁ। ଏ ଦୁନିଆର ଅନ୍ଧାର ପଥେ ଆଲୋକ ଜାଳି ଦିଅ ପ୍ରଭୁ, ଆଲୋକ ଜାଳି ଦିଅ ପ୍ରଭୁ। ଏ ଦୁନିଆ।
ଆସ ପ୍ରାର୍ଥନା କରିବା। ତୁମେ ଛୁଟି ସାହାଯ୍ୟ କରିବା ଚାଲ।
ମହିମାମୟ ସ୍ୱର୍ଗସ୍ଥ ପ୍ରଭୁ, ତୁମ ପବିତ୍ର ନାମକୁ ଧନ୍ୟବାଦ କରୁଛୁ। ଆମମାନଙ୍କ ନିମନ୍ତେ ତୁମେ ଜଗତକୁ ଆସିଲ, ସ୍ୱର୍ଗ ସୁଖକୁ ତୁମେ ପରିତ୍ୟାଗ କଲ ପ୍ରଭୁ। ଅନ୍ଧକାରମୟ ଜଗତରେ ଜୀବନ ଅତିବାହିତ କରୁଥିବା ଲୋକମାନଙ୍କୁ ଆଲୋକର ପଥକୁ ଆଣିବା ପାଇଁ ତୁମେ ଏତେ ବଡ଼ ଯୋଜନା କରି ଆମମାନଙ୍କ ମଧ୍ୟରେ ପ୍ରକାଶିତ ହେଲ ପ୍ରଭୁ। ଏଥିପାଇଁ ଆମେ ତୁମ ପବିତ୍ର ନାମକୁ ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ। ଆମ ପ୍ରତ୍ୟେକ ଲୋକଙ୍କୁ ତୁମର ଏ ମହାନ ଯୋଜନାକୁ ବୁଝିବା ପାଇଁ ଦିଅ ପିତା, ଜାଣିବା ପାଇଁ ଦିଅ ପିତା। ହେ ପ୍ରଭୁ, ଆଜିର ଯୋଉ ସମସ୍ତ ସମୟ ମଧ୍ୟରେ ଆମମାନଙ୍କୁ ରଖିଅଛ, ତୁମ ଦାସଙ୍କୁ ତୁମେ ବ୍ୟବହାର କରିଛ, ଆମେ ଯେତେ ବସିଅଛୁ ପ୍ରିୟ ପ୍ରଭୁ, ଆଜିର ଉପାସକ ମଣ୍ଡଳୀ ପ୍ରତ୍ୟେକ ଲୋକଙ୍କ ଜୀବନରେ ଏକ ନୂତନ ଅନୁଭୂତି ଆଣିଦିଅ ପିତା। ଯେଉଁମାନେ ଏପର୍ଯ୍ୟନ୍ତ ତୁମ ସେ ସ୍ପର୍ଶତା ପାଇପାରିନାହାନ୍ତି, ତୁମକୁ ହୃଦୟରେ ଗ୍ରହଣ କରିପାରିନାହାନ୍ତି, ସେମାନଙ୍କୁ ତୁମେ ଗ୍ରହଣ କରିବା ପାଇଁ ତୁମ ପ୍ରିୟ ଦାସଙ୍କ ପରାକ୍ରମ ଶକ୍ତିଯୁକ୍ତ ସେ ଅଲୌକିକ ବାକ୍ୟର ସ୍ପର୍ଶଧାରୀ ପ୍ରତ୍ୟେକ ଲୋକଙ୍କର ହୃଦୟକୁ ସ୍ପର୍ଶ କରୁ, ଅସ୍ଥି ମଜ୍ଜାକୁ ଭେଦ କରୁ ପ୍ରଭୁ। ପ୍ରତ୍ୟେକ ଲୋକଙ୍କ ଜୀବନରେ ତୁମର ସ୍ୱର୍ଗୀୟ ଅନୁଗ୍ରହ ଆଶୀର୍ବାଦ ଢାଳି ଦିଅ। ସକଳ ଗୌରବ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ,